ବାଲେଶ୍ୱର ଜିଲ୍ଲା ବାହାରେ ଉଚ୍ଚକୋଟୀର କଳା ପରିବେଷଣ କରି ସମ୍ବର୍ଦ୍ଧିତ ହେଲା ମା ଶାରଳା ଚଢେୟା ନାଟକ ଟ୍ରୁପ୍। ବିଶେଷ କରି କଳା ଓ କଳାକାରଙ୍କ ପାରଦର୍ଶିତା କ୍ଷେତ୍ରରେ ଓଡ଼ିଶାର ଅନ୍ୟ ଜିଲ୍ଲା ତୁଳନାରେ ବାଲେଶ୍ୱର ଜିଲ୍ଲା କଥା ଟିକେ ନିଆରା। ଆଜିର ସମୟରେ ଯେ କଳାକାରଟିଏ ବହୁ ବାଧାବିଘ୍ନ ସତ୍ତ୍ୱେ ନିଜ କଳାକୁ ନେଇ ସଂଘର୍ଷ ଜାରି ରଖିଛି, ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଏପରି ସ୍ଥଳେ ଓଡ଼ିଶା ସରକାରଙ୍କ କଳା ଓ କଳାକାର ବଞ୍ଚିବା ଯୋଜନା ବିଲୁପ୍ତ ହେବାକୁ ବସିଥିବା କଳାର ପୁନରୁତ୍ଥାନ ସହ ଅନେକ କଳାକାରଙ୍କ ପରିବାର ପ୍ରତିପୋଷଣ ଓ ଜୀବିକା ନିର୍ବାହର ସାହା ପାଲଟିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଆନୁକୂଲ୍ୟରେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଣପଡ଼ା ପଞ୍ଚାୟତ ସରସ୍ୱତୀଆ ଗ୍ରାମସ୍ଥିତ ଲୋକକଳା ମା ଶାରଳା ଚଢେୟା ନାଟ ଟ୍ରୁପ୍ ପବିତ୍ର ରଥଯାତ୍ରା ଅବସରରେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପକଣ୍ଠସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଉଚ୍ଚକୋଟୀର କଳା ପରିବେଷଣ କରି ସମ୍ବର୍ଦ୍ଧିତ ହେବା ସହିତ ବାଲେଶ୍ୱରର ନାମକୁ ଉଚ୍ଚ କରିପାରିଛି। ଉକ୍ତ ସମ୍ବର୍ଦ୍ଧିତ ସଭାରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ସୁରଞ୍ଜନ କୁମାର, ବରେଣ୍ୟ ଅତିଥି ଭାବେ ବୁଦ୍ଧଦେବ କିଷାନ ଓ ଅନ୍ୟ ପଦାଧିକାରୀମାନେ ଉପସ୍ଥିତ ରହି କଳାକାରଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ସୁନ୍ଦର କଳା ପରିବେଷଣ ପାଇଁ ସାଧୁବାଦ ଜ୍ଞାପନ କରିଥିଲେ। ଚଢେୟା ନାଟ ଟ୍ରୁପର ମୁଖ୍ୟ ଗଜେନ୍ଦ୍ର ଜେନାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଗୋପାଳ ଜେନା, ଶାନ୍ତିଲତା ବେଜ, ରତ୍ନାକର ଜେନା, ବିଜୟ କୁମାର ଜେନା, ସନାତନ ଜେନା, ରବୀନ୍ଦ୍ର ସେଠୀ, ମଣିଭଦ୍ର ସାହୁ, ସୁଦର୍ଶନ ଖିଲାର, ନାରାୟଣ ଜେନା, ରମାମଣି ନାୟକ, ଲକ୍ଷ୍ମଣ ବେହେରା, ରତ୍ନାକର ବେହେରା, ମହେଶ୍ୱର ଜେନା, ପ୍ରସନ୍ନ ଦାସ ପ୍ରମୁଖ ଉପସ୍ଥିତ ରହି କଳା ପରିବେଷଣରେ ସହଯୋଗ ପ୍ରଦାନ କରିଥିଲେ।
ମାତୃରୂପେଣ ସଂସ୍ଥିତା। ନମଃ ତସ୍ୟୈ, ନମଃ ତସ୍ୟୈ, ନମଃ ତସ୍ୟୈ, ନମୋ ନମଃ। ୟା ଦେବୀ ସର୍ବଭୂତେଷୁ।
ସେ ନାଲି ବସ୍ତ୍ର ଖଣ୍ଡେ ପିନ୍ଧିଛି। ବାଟ ଯେତେବେଳେ ଚାଲେ, ଛନଛନ ଛନଛନ ହେଇକି ଚାଲିଯାଏ।
ଆମେ ଭାରି ଚାଙ୍ଗା ଅଛି ଆଉ।
ଏଇଭଳି ଲୋକ ଦେଖି ମୋ ପାଖରେ
ହଉ।